ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି ଆଜ୍ଞା ଫୁଲ୍ ମିକ୍ସ ଭେଜ୍ ଟେଷ୍ଟ ଅଛି, ବୁଝିଲେ। ରାଜା ଘର ପୁଅଙ୍କ ଧର୍ମକର୍ମ ଅଛି, ଥାନା ଭିତରେ ପୁଲିସ ବାବୁଙ୍କର ଅନନ୍ତ ଶୟନ ଅଛି, ହାଇଟେକ୍ ଉପାୟରେ ପାଣି ନିଷ୍କାସନ ଚାଲିଛି, ଆଉ ରେଳ ଧାରଣାରେ ହାଟ ବସିଛି, ଆଉ ଦୀପତଳ ଅନ୍ଧାର, ଆଉ ସେ କଥା ବି ଦିଶୁଛି। ବନ୍ଧୁ, ଆଉ ବେଶୀ କହିବୁ ନାହିଁ, ସିଧା ପରସି ଦେବୁ। ମାନେ ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ଧର୍ମ କରିବା। ଆପଣ ଭାବୁଥିବେ କାର୍ତ୍ତିକ ଧର୍ମ, ଖାଲି କ'ଣ କାର୍ତ୍ତିକ କି? ଏଠି ପ୍ରଳୟ ଯେମିତି ମାଡ଼ି ଯାଉଛି ଭାଇନା, ସେଇ ଧର୍ମ ହିଁ ସାହା। ଧର୍ମ କଥା କହୁ କହୁ ଏଠି ହରେ ରାମ ହରେ କୃଷ୍ଣ ଆରମ୍ଭ ହେଇଗଲାଣି। ଲୋକ ବି ପୂଜା ଧର୍ମରେ ବିଭୋର ହେଇଗଲେଣି। ଏ ବାବା ଜଣକ କିଏ କି ଆଜ୍ଞା? ଇଏ ବାବା ନୁହନ୍ତି, ଇଏ ନେତା। ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓଙ୍କର ପୁତ୍ର, ଲୋକସଭା ସାଂସଦ କଳିକେଶ ସିଂହଦେଓଙ୍କର ଭ୍ରାତା ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂହଦେଓ। ଚିହ୍ନିଲେଟି? ଗୋଟେ କଥା ବୁଝା ପଇଲେନି ହୋ, ଅର୍କେଶ ବାବୁଙ୍କ ଭଳିଆ ଟୋକା ନେତା ହଠାତ୍ ଧର୍ମ ଆଡ଼କୁ କିଆ ମନ ବଳେଇଲେ? ରାଜନୀତି ପ୍ରତି ବୈରାଗ୍ୟ ଆସିଗଲେ କି? ଅବଶ୍ୟ ଆଉ ରାଗ ଅନୁରାଗ ଦେଖେଇବାକୁ କ'ଣ ବାକି ଅଛି ଯେ ବୈରାଗ୍ୟ ଆସିବନି? କେତେ ଆଶା କରିକି ବାବା ଅନଙ୍ଗ ଉଦୟ ପୁଅକୁ ସବୁ ଜାଗାରେ ଲିଫ୍ଟ ଦଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସଉଥିଲେ। ଆଶା କରିଥିଲେ ଗୋଟେ ସେ ରାଜ୍ୟସଭାକୁ, ବଡ଼ ପୁଅ ଲୋକସଭାକୁ ଗଲା ପରେ ସାନ ପୁଅକୁ ବିଧାନସଭାରେ ବସେଇଦେବେ। ହେଲେ କଥାରେ ଅଛି ଆଜ୍ଞା ଇଂରାଜୀରେ, ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ତେଣୁ ସବୁ ଆଶା ଆଶାରା ହିଁ ରହିଗଲା, ଏମିତିକି ଟିକଟ ଖଣ୍ଡେ ବି ମିଳିଲାନି। ତେଣୁ ଏବେ ସେଇ ଧର୍ମଂ ଶରଣଂ ଗଚ୍ଛାମି। ହେଇଲୋ, ଖାଲି କ'ଣ ଶରଣ? ସାରେ ପୁରା ଭକ୍ତିରେ ବିଭୋର ହେଇକି ନାଚିଲେଣି। ନାଇଁ, ସେଠି ହେଲାନି, ପୁରା ମଝିକୁ ଆସିକି କୀର୍ତ୍ତନ କଲେଣି। ଅବଶ୍ୟ ଇଏ ବୈରାଗ୍ୟ ନ ହେଇ ଭାଗ୍ୟ ସଜଡ଼ା ବି ହେଇପାରେ। ମାନେ ଏଠି ତ ସେଇ ଗୋଟିଏ ଧର୍ମ, ନବୀନ ଧର୍ମ। ତେଣୁ ଏଥର ଯାହା ହେଲା ହେଲା, ଆଗକୁ ସେ ଧର୍ମ ପାଇବାକୁ ହେଲେ ଏ ଧର୍ମ ସହିତ ଯୋଡ଼ି ହେବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି କ'ଣ କହିଲେ, ଧର୍ମ ସାଙ୍ଗରେ ଯୋଡ଼ି ହେଲେ ଯାଇକି ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା। ଲାଗୁଛି ଅର୍କେଶ ବାବୁ ଏଠି ଦୂରଦୃଷ୍ଟି ଲଗେଇ ସେଇ ଯୋଜନାରେ ଅଛନ୍ତି। ବନ୍ଧୁ, ଇଏ ହେଉଛି ବଲାଙ୍ଗୀର ଚନ୍ଦନଭାଟି ଗାଁର ଭାଗବତ ସପ୍ତାହ ପୂଜା। ଆମେ ଯାହା ଶୁଣନ୍ତୁ ଆଜ୍ଞା, ହୁଡୁ ହୁଡୁ ପ୍ରକୋପରୁ ରାଜ୍ୟକୁ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ପୂଜା କୀର୍ତ୍ତନ ଚାଲିଛି। ହେଲା, ଠିକ ଅଛି, ଭଲ ବି କଥା ଯେ ଅର୍କେଶ ବାବୁ ତାଙ୍କ ଧର୍ମ କରନ୍ତୁ, ଆମେ ଚାଲନ୍ତୁ ଯିବା। ଯିବେ କୁଆଡ଼େ ମ? ଇଆଡ଼େ ଜଣେ ବାବା ଭାଗବତ ଶୁଣେଇଲେଣି। ଆହା, ବାବାଙ୍କ ଇଏ କି ଗେଟପ ହେଲେ ଗିଆ, ପୁରା ମୁଣ୍ଡ ଉପରେ ଯୋଡା ଯୋଡା 50 ଟଙ୍କିଆ ନୋଟ ମାରିକି ଭାଗବତ ଶୁଣଉଛନ୍ତି। ଦର୍ଶକ ବନ୍ଧୁ, ବାବା ଭାଗବତ ଶୁଣଉଛନ୍ତି, ହେଲେ ନୋଟ ମୋହ ଛାଡ଼ି ପାରୁନାହାନ୍ତି, ସିଧା ମୁଣ୍ଡରେ ମାରି ଦେଇଛନ୍ତି। ନାଇଁ ଆଜ୍ଞା, ଆମେ ମୋହରେ ଆଉ ନାହୁଁ, ଆମେ ବରଞ୍ଚ ଆଗକୁ ଯାଉଁ। ଜଗନ୍ନାଥ ମଙ୍ଗଳ କର। କୁଆଡ଼େ ଯାଉଁ ବୋଇଲା? ବୋଇଲା ଥାନାକୁ ଯାଉଁ। ହୁଡୁ ହୁଡୁ କୋଉଠି କ'ଣ କ୍ଷତି କରିଛି ତାକୁ ପୁଣି ଟିକେ ବୁଝିବାକୁ ପଡ଼ିବ ନା। ଗୋବିନ୍ଦପୁର ଥାନା, ଜିଲ୍ଲା କଟକ, ଅଭିଯୋଗ ପ୍ରକୋଷ୍ଠ ଦୁଶିଲାଇଁ। ଆମର ତ କିଛି ଅଭିଯୋଗ ନାହିଁ, ଆମେ ଖାଲି ହୁଡୁ ହୁଡୁ କଥାଟା ବୁଝିଦେଇକି ପଳେଇବା। ଚାଲନ୍ତୁ ଭିତରକୁ। ଭିତରେ ପୁଲିସ ବାବୁ ଅନ୍ ଡ୍ୟୁଟି। ଆପଣମାନେ ଯାହା ବୁଝିବା କଥା ତୁରନ୍ତ ବୁଝନ୍ତୁ ଆଜ୍ଞା। ହଁ, ଆହା, ଇଏ ଅନ୍ ଡ୍ୟୁଟି ନୁହଁ, ଇଏ ହେଉଛି ଅଫ୍ ଡ୍ୟୁଟି। ସାର୍ଙ୍କର ଆଗରେ ଅବଶ୍ୟ ଟିଭି ଲାଗିଛି। ସାର୍ ଚୌକିରେ ବସିକି ଟିଭି ଦେଖୁଥିଲେ, ଜଷ୍ଟ ଆଖିଟା ଦାଗିଗଲା। ସେପଟକୁ ଗାନ୍ଧୀଙ୍କ ଫଟୋ ଅଛି, ଆଉ ଜଣେ ମହାପୁରୁଷଙ୍କ ଫଟୋ ବି ଏପଟକୁ ଅଛି, ତାଙ୍କୁ ତ ଚିହ୍ନି ହେଉନାହିଁ। ତା ଉପରେ ପୁଲିସ ବାବୁଙ୍କର ଟୋପିଟା ଟଙ୍ଗା ହେଇଛି। ଆମ ଥାନା ଭିତରେ ମହାପୁରୁଷଙ୍କର କ'ଣ କାମ? ସେ ଏପଟକୁ ଅନେଇଲେ ଆମକୁ ମହାନ କାମ କରିବାକୁ ଅସୁବିଧା ହେବ, ସୁତରାଂ ତାଙ୍କ ମୁହଁ ଉପରେ ଟୋପିଟା ଥାଉ। ସାର୍ଙ୍କ ଆଗରେ ପୁଣି ହାଜତ ଅଛି। ନାଇଁ, ତା ଭିତରେ କେହି ନାହାନ୍ତି ବୋଧେ, ରଖିଆ ହେଇଛି। ଆଲୋ ଆଲୋ, ଆଉ ଗୋଟେ କ'ଣ ଦିଶିଲାଣି। ସାର୍ ଜଷ୍ଟ ନିଦ୍ରା ଯାଇଛନ୍ତି, ହେଲେ ଟେଲିଫୋନ ଉପରୁ ହାତ ଉଠଉନାହାନ୍ତି। ଭଲ କଥା, ଆରେ ଆପଣ ଭଲ କଥା କହୁଛନ୍ତି। ଆରେ ଫୋନ୍ ଆଇଲେ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବ କି ନାହିଁ? ତେଣୁ ହାତଟା ଥାଉ, ଫୋନ୍ ଆଇଲେ ତାକୁ ଟେକିକି ଥୋଇଦେଲେ କାମ ଖତମ। ଇଏ ହେଉଛି ଆଜ୍ଞା ଆମ ଥାନାର ଅଭିଯୋଗ ପ୍ରକୋଷ୍ଠ। କୋଉ ଲୋକ ଯଦି ଏଠିକି ଅଭିଯୋଗ କରିବାକୁ ଆସିବ, ପୁଲିସ ବାବୁଙ୍କର ନିଦ ଭାଙ୍ଗି ସେ ଅଭିଯୋଗ କରିବାକୁ ତ ସାହସ କରିପାରିବ ନାହିଁ, ଫଟୋଟା ଉଠେଇ ଦେଇକି ଆମ ପାଖକୁ ପଠେଇ ପାରିବ। ଏଇ ଯେମିତିଆ ଚୌପଡ଼ାର ଆମର ଜଣେ ଦର୍ଶକ ବଦ୍ରି ମିଶ୍ର ଫଟୋଟାକୁ ଉଠେଇ ଆମ ପାଖକୁ ପଠେଇଛନ୍ତି। ବଦ୍ରି ବାବୁ, ଆପଣଙ୍କ ସାହସିକ ଉଦ୍ୟମ ପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ, ଇଏ ପୁଲିସ ବାବୁଙ୍କୁ। ଆପଣ ଏବେ ପଚାରିବେ, ଡ୍ୟୁଟି ବେଳେ ପୁଲିସ ବାବୁ ତ ଶୋଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ କିଆଁ ଦେବୁ?
ଥାନା ଭିତରେ ଥିବା ଘଣ୍ଟାକୁ ଦେଖନ୍ତୁ, 3ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ତାମାନେ ଇଏ ଜଷ୍ଟ ଲଞ୍ଚ ପରର ଦୃଶ୍ୟ। ଖାଇସାରିଲା ପରେ ଟିକେ ଅସ୍କତିଆ ନାଗିଲା ତ ସେଇ ଲାଗି ଆଖିଟା ନାଗି ଯାଇଛି। ନିଦ୍ରା ପରେ ଫ୍ରେଶ ଲାଗିବ, କାମ ଭଲ ହବ। ତେଣୁ ଆପଣମାନେ ୟାକୁ ଜମା ଦୋଷ ହବ ବୋଲି ଭାବନ୍ତୁନି। ପୁଲିସ ବାବୁଙ୍କୁ ଇଂରାଜୀରେ thank you sir କହିକି ଆଗକୁ ଚାଲନ୍ତୁ। ଜୟ ଜଗନ୍ନାଥ। ଯିବା ବନ୍ଧୁ, ହୁଡୁହୁଡୁର ସତସତିକା ସିନ୍ ଦେଖିବା, ଆମ ରାଜଧାନୀ ବୁଲିବା। ଅବଶ୍ୟ ରାଜଧାନୀରେ ୟାର ପ୍ରଭାବ ପଡ଼ିନି, ନାଇଁ ଏକ୍ଜାକ୍ଟଲି ପଡ଼ିନି ବୋଲି କହିହେବନି। ଦେଖୁନାହାନ୍ତି କି ରାସ୍ତା ଉପରେ କେତେ ଗଛ ପଡ଼ିଛି, ଗଛ ପଡ଼ିଛି, ତାକୁ ତୁରନ୍ତ ସଫେଇ ବି ଚାଲିଛି। ଉଦ୍ଧାରକାରୀ ଦଳଙ୍କୁ ଆଜ୍ଞା ସତରେ ମାନିବାକୁ ପଡ଼ିବ। ଉଦ୍ଧାରକାରୀ ଦଳକୁ ତ ମାନିବାକୁ ପଡ଼ିବ, ଆଉ କାହାକୁ ମାନିବାକୁ ପଡ଼ିବ? ଇଏ ପିଲାଙ୍କୁ। ଉଦ୍ଧାରକାରୀ ଦଳ ସିନା ରାସ୍ତା ଉପରୁ ଗଛ ସଫେଇ କରୁଛନ୍ତି, ପିଲାମାନେ ଏଠି ରାସ୍ତାରୁ ଜଳ ସଫେଇ କରୁଛନ୍ତି। ଆପଣମାନେ ଭାବୁଥିବେ ଆମ ପ୍ରଶାସନ ଏ ପିଲାଙ୍କୁ ଏଠି ମୁତୟନ କରିଛି କି ଆଉ? ଆଜ୍ଞା ନା, ଏମାନେ ସବୁ ଇଞ୍ଜିନିୟରିଂ ପଢୁଥିବା ପିଲା, ସେଇ ଲାଗି ଏଠି ଇଞ୍ଜିନିୟରିଂ ବୁଦ୍ଧି ପ୍ରୟୋଗ କରୁଛନ୍ତି। ସେମାନଙ୍କ ଗାଡ଼ିରୁ ତେଲ ପୋଡ଼ି ଏଠି ଜଳ ନିଷ୍କାସନ କରୁଛନ୍ତି। ଗୋଟେ ଡାଉଟ୍, ପିଲା ଏଠି ସେମାନଙ୍କ ଗାଡ଼ି ସଫା କରୁଛନ୍ତି ନା ଜଳ ସଫା କରୁଛନ୍ତି? ପଚାରିବା। ପିଲେ, ତମମାନେ ରାସ୍ତା ଉପରୁ ପାଣି ସଫା କରୁଛ ନା ଗାଡ଼ି ସଫା କରୁଛ?
ଗାଡ଼ି ଧୋଉଥିଲ ନା ପାଣି ନିଷ୍କାସନ କରୁଥିଲ?
2 in 1।
ଜଣେ ଭାଇ 2 in 1 ବୋଲି କହିଲେଣି, ଆଉ ଜଣେ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ, ଆକ୍ଚୁଆଲି ବହୁତ ଖୁସି ଲାଗୁଥିଲା ଆଜି ହୁଡୁ ହୁଡୁ ଲୋକ ନାହାନ୍ତି ତ।
କିଛି ହେଲାନି, କହି କହି ଏତେ କହି କହି ଆଉ କଣ କରିବୁ?
କିଛି ଗୋଟେ।
ହୁଡୁ ହୁଡୁ ପାଇଁ ଲୋକ ନାହାନ୍ତି ତ ଖୁସି ଲାଗୁଥିଲା। ଆହା, ପିଲା ତାହେଲେ ଖୁସିରେ ଏମିତି କାମ କରୁଛନ୍ତି। ଆଉ ଗାଡ଼ି ତ ସଫା ହଉଛି, ପ୍ଲସ୍ ପାଣି ନିଷ୍କାସନ ବି ହଉଛି। ଖୁସି ଲାଗୁଛି ଆଜ୍ଞା, ବିଶ୍ୱାସ କରନ୍ତୁ ରାଣ, କାରଣ ଆମ ଏୟାରପୋର୍ଟ ରାସ୍ତାରୁ ଆମ ପିଲେ ପାଣି ନିଷ୍କାସନ କରୁଛନ୍ତି। ବହୁତ ବଢିଆ କଥା। ସବୁ ଖୁସି ଭିତରେ ଗୋଟେ ବିପଦ ବି ରହିଯାଉଛି। ଯୋଉ ସ୍ପିଡରେ ଆମ ପିଲେ ଏଠି ଗାଡ଼ିର ଚକ ବୁଲାଉଛନ୍ତି, ବାଇଚାନ୍ସ ଯଦି ଗାଡ଼ିର ଷ୍ଟାଣ୍ଡ ଦବି ତଳେ ଚକ ଲାଗିଯାଏ କ'ଣ ହବ? ପରିଣତି ବାବଦରେ ବେଶୀ କିଛି କହିବୁନି ଆଜ୍ଞା, ଆମ ପିଲେ ଖରାପ ଭାବିବେ। ସେ ଭଲ କାମଟେ କରୁଛନ୍ତି, କରିଥାନ୍ତୁ, ଆମେ ଆଗକୁ ଯିବା। ଆଉ କୋଉଠି ଭଲ କାମ ହଉଛି ଦେଖିବା। ଏବେ ତ ବହୁତ ବଢିଆ କାମ ହଉଛି। ବ୍ରେକ୍ ଆଉ କ'ଣ? ରମେଶ ପାତ୍ର ଭୁବନେଶ୍ୱରରୁ ପଠେଇଲେ ହସ କଥା। ସନ୍ଧ୍ୟାବେଳେ ବାପାଙ୍କ ପାଖରେ ବସି ପାଠ ପଢୁଥିଲା ଚିଣ୍ଟୁ, ବୁଝିଲେ। ହଠାତ୍ ବାପାଙ୍କୁ ପଚାରିଲା, ବାପା ଆମେ ଆମ ଭାଷାକୁ ମାତୃଭାଷା ବୋଲି କାହିଁ କହୁ, ପିତୃଭାଷା କାହିଁ କହିବୁନି? ଏକଥା ଶୁଣି ବାପା କହିଲେ, ଦେଖ ବାପା, ୟାର ଉତ୍ତର ବହୁତ ସହଜ। ଘର ଭିତରେ ତ ମା ସବୁବେଳେ କହି ଚାଲିଛି, ମୁଁ ଶୁଣି ଚାଲିଛି, ମୁଁ କହୁଛି। ଆଉ ପିତୃର ତ ପାଟିରୁ ଭାଷା ନାହିଁ, ଆଉ ପିତୃଭାଷା କେମିତି ହବ? ସେଥିପାଇଁ ମାତୃଭାଷା ହେଇଛି ରେ ବାବା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଯିବା ଦିଲ୍ଲୀ ଆଜ୍ଞା, ସେଇଟା ସେଣ୍ଟର, ସେଠି ଟଚ୍ ନ ରଖିଲେ କିଛି କାମ ହେଇପାରିବନି। କ'ଣ ଗୋଟେ କାର୍ଯ୍ୟକ୍ରମ ହଉଛି, ମୁହଁ ମାରିଦେବା। ଆହା, ଦେଖିଲେ ବିଖ୍ୟାତ ବଂଶୀବାଦକ ହରିପ୍ରସାଦ ଚୌରାସିଆଙ୍କ ଦର୍ଶନ ମିଳିଲା। କ'ଣ ଗୋଟେ କାର୍ଯ୍ୟକ୍ରମ ହଉଛି, ରୁହନ୍ତୁ ରୁହନ୍ତୁ। ଆରେ ହେ ରହିଲେ, ଇଏ ବାବୁ କ'ଣ ଜୋତା ପିନ୍ଧିକି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି? ଦର୍ଶକ, ଆମେ ବହୁତ ଦିନ ହେଲାଣି ଏମିତିଆ ଦୃଶ୍ୟର ପ୍ରସାରଣ କରିନଥିଲୁ। କେତେ ଦେଖେଇବୁ, କେତେ ଫ୍ୟୁଜ୍ କରିବୁ? ହେଲେ ଆଜ୍ଞା ବିଶ୍ୱାସ କରନ୍ତୁ, ସହି ହଉନି, ରହି ହଉନି। ଆପଣଙ୍କୁ ଫ୍ୟୁଜ୍ ଶ୍ରେଣୀରେ ଗଣନ୍ତୁ କି ନ ଗଣନ୍ତୁ, ଆମେ କିନ୍ତୁ ଦେଖେଇବୁ ଆଉ ପୁଣି ସେଇ ପ୍ରଶ୍ନ ପଚାରିବୁ, ଭାଇମାନେ ଆପଣ ଘରେ କ'ଣ ଜୋତା ପିନ୍ଧିକି ଠାକୁର ଘରେ ପୂଜା କରନ୍ତି? ଯଦି ଘରେ କରନ୍ତିନି, ସର୍ବସାଧାରଣ କିଆ ଜୋତା ପିନ୍ଧି ପ୍ରଦୀପ ପ୍ରଜ୍ୱଳନ କରୁଥିବା ଏ ସାର୍ ପୁଣି ହେଉଛନ୍ତି ଭାରତୀୟ ପର୍ଯ୍ୟଟନ ନିଗମ ବା ITDCର ଜଣେ ନିର୍ଦ୍ଦେଶକ। ଦୁଃଖ ଏତିକି ଆଜ୍ଞା, ପର୍ଯ୍ୟଟନ ବିଭାଗର ବଡ଼ ବାବୁ ହେଇକି ବି ସାର୍ ଆମ ଭାରତୀୟ ପରମ୍ପରାକୁ ଧ୍ୟାନ ଦେଉନାହାନ୍ତି। ଏ ଦୃଶ୍ୟ ହେଉଛି ଉତ୍କଳ ଫୋକ୍ ଡ୍ୟାନ୍ସ ଫେଷ୍ଟିଭାଲର ବନ୍ଧୁ। ପଛରେ ଥିବା ବ୍ୟାନରରେ ଇଂରାଜୀରେ ଲେଖା ହେଇଛି। ନାଇଁ ନାଇଁ, ଇଂରାଜୀ କି ଆମର ମନା ନାହିଁ, କିନ୍ତୁ ଓଡ଼ିଆରେ ଆଉ ଥରେ ଲେଖିଦେଇଥିଲେ ଦିଲ୍ଲୀ ଭଳିଆ ଜାଗାରେ ଆମ ଭାଷା ପ୍ରତି ଟିକେ ତେଜିଆନ ହେଇଯାଇଥାନ୍ତା। ଛାଡ଼ନ୍ତୁ, ଆମେ ବିନା ତେଜିଆନରେ ଆଗକୁ ଯିବା। ରହିଯାଆନ୍ତୁ, ମୁଁ ଓଡ଼ିଆରେ ଲେଖା ହେଇଯିବା। ହେଁ, ସରି, ଇଂଲିଶରେ କହିଦେଲୁ, କ୍ଷମା କରିବେ, ଓଡ଼ିଆରେ କହୁଛୁ। ଭାଷା ପ୍ରୀତି ନାହିଁ ବୋଲି ଆମେ ସମାଲୋଚନା କରିଦେଇଥିଲୁ ଭାଇ। ଭାଷା ପ୍ରୀତି ଏଇଠି ଅଛି, ଏପଟକୁ ଓଡ଼ିଆରେ ବି ଲେଖା ହେଇଛି। ଆମେ ଏ ଦୃଶ୍ୟ ଦେଖିକି ତେଜିଆନ ହେଇଗଲୁ ଆଜ୍ଞା। ଆୟୋଜକମାନଙ୍କୁ ଧନ୍ୟବାଦ। ସମ୍ଭାଳ, ତେଜିଆନ ଭାବ ଆମର ପୁଣି ଗାୟବ, ଚ ଏଠୁ ଗାୟବ। ଦେଖନ୍ତୁ କ'ଣ ଲେଖା ହେଇଛି, କଲରାଲଟା ମାନେ କଲଚରାଲ।
ସାଂସ୍କୃତିକ। ବନ୍ଧୁ, ଇଏ ହେଉଛି ଆମ ରାଜଧାନୀ ଦିଲ୍ଲୀ। ଏଠି ଆମ ଓଡ଼ିଆ ପରମ୍ପରା ସଂସ୍କୃତିର କାର୍ଯ୍ୟକ୍ରମ ହେଉଛି, ହେଲେ ସଂସ୍କୃତି କାହିଁ? କାର୍ଯ୍ୟକ୍ରମ ହେଉଛି ବୋଲି ଦେଖିକି ବହୁତ ଖୁସି ଲାଗୁଛି, ଭ୍ରମ ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା। ଦୁଃଖ କରି କ'ଣ ଲାଭ? କଳା ସଂସ୍କୃତିର ରାଜ୍ୟ ଓଡ଼ିଶାରେ ତ ଯାବତୀୟ ପ୍ରକାର ଭ୍ରମ, ଏଠି ଗୋଟେ ଅଧେ ହେଇଗଲେ କାହିଁକି ଏତେ ଧରିବା, ବରଂ ଆଗକୁ ଯିବା। ଜଗନ୍ନାଥ ଆଶୀର୍ବାଦ କରିକି ମଙ୍ଗଳ କରନ୍ତୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେ ଦିନେ ପୂର୍ବ ଗରବ ପୂର୍ବ ମହିମା ପଡୁନାହିଁ କି ତୋ ମନେ।
ଆଚ୍ଛା ହଉ ଭାଇ ଶୁଣନ୍ତୁ, ବୁଲୁ ବୁଲୁ ଅନ୍ଧାର ହେଇଗଲାଣି। ଇଏ କୋଉ ଜାଗା? ପୋରବନ୍ଦର, ମାନେ ଗୁଜୁରାଟ। ଆରେ ହେ, ଏଇଟା ବୋଧେ ରେଳ ଷ୍ଟେସନ। ରାତିରେ ସୁନସାନ, କାହିଁକି ଦିଶୁନାହାନ୍ତି କୁଆଡ଼େ? ଦିଶିଲେ ଦିଶିଲେ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଦୃଶ୍ୟମାନ ହେଲେ। ଏ ଗାନ୍ଧୀଙ୍କ ମୁହଁରେ କ'ଣ କିଏ କଳା ବୋଳିଛି ନା କ'ଣ? ଏ ଭାଇ ଘୋର କଳିକାଳ। ଯିଏ ଆମକୁ ସ୍ୱାଧୀନତା ଦେଲେ ତାଙ୍କ ମୁହଁ କଳା, କିଏ ଗାନ୍ଧୀ ଏମିତିଆ କି କାମ କଲେ ତାଙ୍କ ମୁହଁରେ କଳା ବୋଳା ହେଲା? ନାଇଁ ଆଜ୍ଞା, ସେ ତ ମହାନ, ସେ କିଛି କାମ କରିନାହାନ୍ତି ଇଆଡ଼ୁ ସିଆଡ଼ୁ। ବରଂ ଇଏ ହେଉଛି ଆମ ଲୋକଙ୍କର ମହାତ୍ମାଙ୍କୁ ସମ୍ମାନ ଦେବାର ତରିକା। ଆମ ଲୋକ ଏଠି ମହାତ୍ମାଙ୍କୁ ଏମିତିଆ ସମ୍ମାନ ଦେଉଛନ୍ତି ଯେ ଫଟୋ ନଷ୍ଟ ହେଇଗଲାଣି, ହେଲେ କାହାରିକି ଦିଶୁନି କି ନୂଆ ଫଟୋ ଲାଗୁନି। ଅବଶ୍ୟ ଫ୍ରେମ୍ ଚକାଚକ, ହେଲେ ଫଟୋରୁ ଚୋପା ଛାଡ଼ିଗଲେଣି। ଦିନ ଥିଲା ଆଜ୍ଞା, ଗାନ୍ଧିଜୀ ଆମ ପାଇଁ ଇଂରେଜ ଶାସନ ବିରୋଧରେ ଲଢ଼ି ତାଙ୍କ ଚୋପା ଛଡ଼େଇ ଦେଉଥିଲେ, ହେଲେ ଆଜି ନିଜ ଫଟୋରୁ ଚୋପା ଛାଡ଼ିଗଲେ ବି ୟା ଉପରେ ଆମ ଭଳିଆ ସ୍ୱାଧୀନ ମଣିଷଙ୍କର ନଜର ପଡ଼ୁନାହିଁ।
उपकार करे मन अभिमान ना आने दे।
ଇଏ ପୁଣି ଆଉ କୋଉ ଜାଗା ନୁହଁ, ଖୋଦ୍ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ଗୁଜୁରାଟ। ଏବେ ପୁଣି ସଜ ସଜ ଗାନ୍ଧୀ ଜୟନ୍ତୀ ଯାଇଛି। ଇଏ ପୁଣି ରେଳ ଷ୍ଟେସନ। ଭାବନ୍ତୁ, ଗାନ୍ଧୀଙ୍କ ଜନ୍ମସ୍ଥାନ ଦେଖିବାକୁ ଦେଶ ବିଦେଶରୁ କେତେ ଲୋକ ଏଠିକି ଆସୁଥିବେ, ଏ ଫଟୋ ପାଖ ଦେଇକି ଷ୍ଟେସନ ଯାଉଥିବେ। ୟାକୁ ଦେଖି କ'ଣ ଭାବୁଥିବେ ଆଜ୍ଞା କହିଲେ? ଆରେ ଯୋଉଠି ଜନ୍ମସ୍ଥାନରେ ଦଶା, ଆଉ କୋଉଠି କ'ଣ କହିବା? ଛାଡ଼ନ୍ତୁ ବନ୍ଧୁ, ସେଠି ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ଏଠି କିନ୍ତୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେବାକୁ ଆମ ଲୋକ ପୁରା ପାଚିରି ଡେଇଁଲେଣି। ଆପଣ ଖାଲି ଦେଖନ୍ତୁ, ଇଆଡ଼ୁ ଜଣେ ଡେଇଁଲେ, ସିଆଡ଼ୁ ଜଣେ ଡେଇଁଲେ, ଡେଇଁ ଡେଇଁକି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେଣି। ବୁଝା ପଡ଼ିଲାନି କିଏ? ତମେ ତମ ବାଟରେ ଆସୁନ, ଗଳି ଗଳି ପଡ଼ିବନି। ବାଟ ତ ବନ୍ଦ, ତାଲା ପଡ଼ିଛି ଗେଟ୍ରେ, ଆଉ କ'ଣ ଡେଇଁକି ଯିବାକୁ ପଡୁଛି। ଆଉ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜୟପୁର ସହରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପ୍ରତିମୂର୍ତ୍ତି। କଥା ଏମିତି ଆଜ୍ଞା, ଏଠି ତାଙ୍କ ଜନ୍ମ ବାର୍ଷିକୀ ଅବସରରେ ମୂର୍ତ୍ତି ସଫା ହେଇକି ମାଲ୍ୟାର୍ପଣ କରାଯିବାର ଥିଲା, ହେଲେ ଗେଟ୍ ତାଲା ଖୋଲା ହେଇପାରିଲାନି। ଚାବି କାହା ପାଖରେ କେହି ଜାଣିନାହାନ୍ତି। ଧନ୍ୟରେ ଭାଇ, ଧନ୍ୟରେ ଧନ୍ୟ। ବର୍ଷ ଯାକ ତ ତାଲା ପକେଇକି ରଖୁଛ, ଜନ୍ମଦିନରେ ତାଲା ଖୋଲିବାକୁ ମନେ ପଡୁନି ଯେ ପାଚିରି ଡେଇଁକି ମାଳା ପିନ୍ଧେଇବାକୁ ପଡୁଛି। ତ ଦୟାବାନ ବ୍ୟକ୍ତିଙ୍କୁ ଧନ୍ୟ କହୁଛୁ ଆଜ୍ଞା, ଯିଏ ଏଠି ତାଲା ପକେଇ ନିଶ୍ଚିତ ହେଇଯାଇଛନ୍ତି। ଭିଜୁଆଲ ଦିଟା ଆମ ପାଖକୁ ପଠେଇଛନ୍ତି ଭୁବନେଶ୍ୱରରୁ ଆମ ଦର୍ଶକ ଚିରାଗ, ସୁରାଗ ଓ ସୌରଭ। ତାଙ୍କ ସାଙ୍ଗରେ ଆମ ଜୟପୁର ପ୍ରତିନିଧି ବନ୍ଧୁ ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ବ୍ରେକ୍। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ହସ କଥା ପଠେଇଛନ୍ତି। ରାମବାବୁ ଦିନେ କହିଛି, ସହରରୁ ଆସିଥିବା ଜଣେ ସାଧୁଙ୍କ ସଭାକୁ ଯାଇଥିଲେ। ସେଠି ଯାଇ ସାଧୁଙ୍କ ଗୋଡ଼ ତଳେ ପଡ଼ିଯାଇ ରାମବାବୁ କହିଲେ, ବାବା ମୋତେ ରକ୍ଷା କର, ମୋ ସ୍ତ୍ରୀ ମୋତେ ବହୁତ ହଇରାଣ କରୁଛି, ତାଠୁ ବଞ୍ଚିବା ପାଇଁ କ'ଣ ଉପାୟ କୁହନ୍ତୁ, ଗୋଟା ଏମିତି ଗୋଟେ ମାନେ ମୁଁ ମରିଯିବି ନହେଲେ। ସାଧୁ କହିଲେ, ବସିଛ, ଉପାୟ କହିବି? ଆରେ ହେ, ମୋ ପାଖରେ ଯଦି ଉପାୟ ଥାନ୍ତା ତାହେଲେ ମୁଁ ଘରୁ ପଳେଇ ଯାଇ କ'ଣ ସାଧୁ ହେଇଥାନ୍ତି? ବ୍ରେକ୍। ଅନୁରୋଧର ଫ୍ୟୁଜ୍ ଆଜ୍ଞା। ନାଇଁ ନାଇଁ, ଆଜି ଅନୁରୋଧର ଫ୍ୟୁଜ୍ ନାହିଁ। ବେଳେବେଳେ ଆମ ଦର୍ଶକ କିଛି ଦିନ ତଳେ ପ୍ରସାରିତ ହେଇଥିବା ଫ୍ୟୁଜ୍ ଦେଖିବାକୁ ଅନୁରୋଧ କରୁଛନ୍ତି। ସେମିତି ତ ହେଇପାରିବନି। ଅତି କମ୍ରେ ପ୍ରସାରଣର 6 ମାସ ପରେ ସେ ଫ୍ୟୁଜ୍କୁ ପୁଣି ଥରେ ଦେଖେଇଲେ ଗୋଟେ ମଜା ଆସିବ ନା। ଆଶା କରୁଛୁ ଆମ ଦର୍ଶକମାନେ ଏଇ କଥାକୁ ଟିକେ ଭାବିକି ଆମକୁ ଅନୁରୋଧ କରିବେ। ନିଶ୍ଚୟ ଆପଣଙ୍କ ଅନୁରୋଧ ରଖିବୁ ଆଜ୍ଞା। ଆଚ୍ଛା, ଏବେ କ'ଣ ଦର୍ଶକ ତ ଯାହା ପଠେଇଛନ୍ତି ତାକୁ ଦେଖିବା। ଏଇଟା କ'ଣ ଲମ୍ବା ଲାଇନ୍, ରିଲିଫ ଫିଲିଫ ବଣ୍ଟା ହଉଛି କି? ଆରେ ଇଏ କ'ଣ ହେଲା, ଲୋକ ପୁରା ବେଗ ବସ୍ତାନି ଧରିକି ଲାଇନ୍ ଦେଲେଣି। I I I, ଇଏ କ'ଣ ହୁଡୁ ହୁଡୁ ହେଲା ନା କ'ଣ? ରିଲିଫରେ ବିଭ୍ରାଟ ଭାଇ, ପୁରା 14 ପୁରୁଷ ଉଦ୍ଧାରୁଛନ୍ତି। ନାଇଁ ବନ୍ଧୁ, ଏ ଭାଷା ଆଉ ଶୁଣି ହବନି। କିଏ ରିଲିଫ ସାଙ୍ଗରେ ଗାଳି ଫ୍ରି ଆଜ୍ଞା? ଇଏ ରିଲିଫ ନୁହଁ, ଏଠି କିରୋସିନ ମିଳୁଛି, ସେଇ ଲାଗି ଲାଇନ୍ ଲମ୍ବିଛି। ୟା ଭିତରେ ଭାଇ ଆମର ଇଏ ଭାଷାଟିକୁ କାହିଁକି ପାଠ କଲେ? ରାଗିକି ଚେୟାରରୁ ଉଠି ଆସି ଗାଳି କଲେଣି। ଭାଇ ମାରିବେ ନା କ'ଣ?
ଏପଟୁ କିଏ ଜଣେ ଫ୍ୟୁଜ୍ କଥା କହିଲାଣି।
ନ୍ୟୁଜ୍ ଫ୍ୟୁଜ୍ ଦେଖ ଆଜି ଭିଡିଓ।
ଆପଣ ଭାବୁଥିବେ ଏଠି କ'ଣ ଏମିତି ହେଲା। ସେଇ ଅଧୈର୍ଯ୍ୟ ଆଜ୍ଞା, ସବୁ ଧୈର୍ଯ୍ୟ ହରା, ତେଣୁ ସୋଧା ବକା କଥା ଏମିତିଆ। ଏଠି ହୁଡୁ ହୁଡୁ ଆଗରୁ ପଞ୍ଚାୟତ ଅଫିସରେ କଣ୍ଟ୍ରୋଲ କିରୋସିନ ମିଳୁଥିଲା, ଆଉ ଏ ମହାଶୟ ଆମର କିରୋସିନ ବାଣ୍ଟୁଥିଲେ। ଏଠି ଲାଇନ୍ ଦେଇଥିବା ଲୋକଙ୍କ ଭିତରୁ କିଛି ଲୋକ ପଛରୁ ଆଗକୁ ଆସିକି କିରୋସିନ ନେଇଗଲେ। ଏକଥା ଦେଖି ଆଗରେ ଠିଆ ହେଇଥିବା ଲୋକ ଡେଫିନେଟଲି ଅଭିଯୋଗ କଲେ, ଆଉ ତାପରେ କିରୋସିନ ଦଉଥିବା ଦାତା ଆମର ଏମିତିଆ ଫିଡକି ଗଲେ, ସ୍ଥାନ କାଳ ପାତ୍ର ସବ ଭୁଲିଗଲେ, ସିଧା ଆଜ୍ଞା ଗାଳି ବର୍ଷଣ।
ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା। ଏ ଟିକେ ରହିଯା, ଭଙ୍ଗା ଲବୁ ତ ଚାଟି ଦବୁ ଭେଜା। ରେ ମଣି ନେଇଯା, ଆମେ ଭାଡ଼ିରୁ ଫିଟିଲୁ ଦେଶୀ ଗଞ୍ଜା।
ଦର୍ଶକ ବନ୍ଧୁ, ଲୋକଙ୍କର ଭୁଲ ଥାଇପାରେ, ଆମେ ମାନୁଛୁ, ଏଥିରେ କୌଣସି କଥା ନାହିଁ। ୟା ବୋଲି ସର୍ବସାଧାରଣ ଜାଗାରେ ଏମିତିଆ ଭାଷା, ସ୍ତ୍ରୀ ଲୋକ ଅଛନ୍ତି, ଛୁଆ ଅଛନ୍ତି, ସେତକ ବି ଭାଇ ଆମର ଭୁଲିଗଲେ। ଆମେ ଖାଲି ଭାବୁଛୁ ଛୁଆକୁ ଶୁଣି କ'ଣ ଭାବୁଥିବେ, ଭାବିଲେ ବି କ'ଣ ଚାରା ଅଛି। କିରୋସିନ ଦଉଛନ୍ତି ଦାତା ଯେତେବେଳେ, ଆମେ ନେତା, ଓ ସରି, ମାନେ ଆମେ ନଉଛୁ, ଶୁଣିବାକୁ ପଡ଼ିବ।
କୁକୁର ଲାଙ୍ଗୁଡ଼ ମା ପେଟରୁ ବଙ୍କା, ବାଳୁଙ୍ଗା ବାଳୁଙ୍ଗା।
କାରଣ ବାତ୍ୟା ବେଳେ ସେଇଟା କେତେ ଜରୁରୀ ଆପଣ ବୁଝୁଥିବେ। ହେଲେ ଆମକୁ ଯାହା ଲାଗୁଛି ଆଜ୍ଞା, ଏ କଥାଟା କିରୋସିନ ଦଉଥିବା ଭାଇ ମୋଟେ ବୁଝିପାରୁନାହାନ୍ତି। ବେଶୀ କହିବାନି, ନହେଲେ ଭାଇ ଯେମିତିଆ ତାଉ ଖାଇକି ଅଛନ୍ତି ଆମ ଆଡ଼କୁ ମାଡ଼ି ଆସିବେ। ଯାଉ ଯାଉ ଏତିକି କହିଦେଉଛୁ ଆଜ୍ଞା, ଇଏ ହେଉଛି କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଆଉ ଏଠି ଏମିତିଆ ଶୃଙ୍ଖଳିତ ଭାବରେ କିରୋସିନ ବଣ୍ଟନ ହେଉଛି। ଜଣେ ସାଧାରଣ ଦର୍ଶକ ଆମର ନାଁ କହିବାକୁ ମନା କରିଛନ୍ତି, ଏ ଭିଜୁଆଲ ପଠାଇଛନ୍ତି। ତଥାପି ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଚିଠି ସୌଦାମିନୀ ଭୋଇ ପଠେଇଛନ୍ତି ଜଗତସିଂହପୁର ଜାହାନପୁରରୁ, ଲେଖିଛନ୍ତି ଯେ ଚାଟଶାଳୀ ଫ୍ୟୁଜରେ ନେତା ଜନତାଙ୍କର କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ନେତା ଜନତାଙ୍କ ସାଧାରଣ ଉତ୍ତର ମା ଦୁର୍ଗା ଉପରେ ଯଦି ଭୁଲ କହିଲେ, ନ କହିଥିଲେ ଚୁପ୍ ହେଇଥିଲେ ବରଞ୍ଚ ଭଲ ଲାଗିଥାନ୍ତା। ଲଜ୍ଜା ଲାଗିଲା ଦୃଶ୍ୟ ଦେଖି। କ'ଣ କରିବା ଆଜ୍ଞା, ଆମେମାନେ ସାଧାରଣ ଜ୍ଞାନ ଆମର ଟିକେ ଟିକେ କମି କମି ଗଲାଣି। ଆମେ ସବୁ ଦର୍ଶକଙ୍କୁ ଅନୁରୋଧ କରିବୁ, ନେତା ଜନତା ଉଭୟ ଟିକେ ଟିକେ ସାଧାରଣ ଜ୍ଞାନ ନିଜ ସଂସ୍କାର ବିଷୟରେ, ନିଜ ସଂସ୍କୃତି ବିଷୟରେ, ନିଜର ଘର କଥା ବିଷୟରେ ତ ଜାଣନ୍ତୁ। ଏଇଟା ତ ହେଉଛି କଥା। ସଂଗ୍ରାମ କେଶରୀ ପୃଷ୍ଟି ରାଜକିଶୋର ନଗର ଅନୁଗୁଳରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଆମେ ଯେଉଁ ପ୍ରସାରିତ କରିଥିଲୁ ଜନୈକ ନେତାଙ୍କ ଦ୍ୱାରା ଗାନ୍ଧୀଙ୍କ ଷ୍ଟାଚ୍ୟୁକୁ ଫୁଲମାଳ ପ୍ରଦାନ ଏବଂ ଗାନ୍ଧୀ ବେଶଧାରୀ ବ୍ୟକ୍ତି ଜଣଙ୍କ ନେତାଙ୍କୁ ମୁଣ୍ଡିଆ ମାରିବା, ଇଏ ହୃଦୟ ବିଦାରକ, ଦୁଃଖଦାୟକ, ରୁଗ୍ଣ ମାନସିକତାର ପରିଚୟକ ବୋଲି ଲେଖିଛନ୍ତି। ଏବଂ ଅନ୍ୟମାନେ ସେଥିରେ ଦର୍ଶକ ଯେଉଁ ହସୁଥିଲେ ତାଳି ମାରିକି, ସେ ଲେଖିଛନ୍ତି ଧିକ୍ ସେମାନଙ୍କୁ, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଇଏ କି ମାନସିକତା? ସତ କଥା ବନ୍ଧୁ, ମହାପୁରୁଷମାନଙ୍କୁ ଏମିତି ଆଜ୍ଞା ଆମେ ଅସମ୍ମାନ କରିପାରିବା ନାହିଁ, ଏ କଥାଟି ବୁଝାଯିବା ନିହାତି ଜରୁରୀ। ରମେଶ ପାତ୍ର ଗୋଟେ ପଠେଇଛନ୍ତି ଶାରଦୀୟ ଅଭିନନ୍ଦନ ଆମ ପାଇଁ, ଟିକେ ଡେରି ହଉ ପଛେ ଆମେ ତାକୁ ଦେଖେଇଦେବୁ। ଏବଂ ତା ସାଙ୍ଗେ ସାଙ୍ଗେ ଗୋଟେ କବିତା ଲେଖିଛନ୍ତି, ନାହିଁ ତାର ଭୟ କାହା ପାଇଁ, ପ୍ରିୟା ପ୍ରୀତି ବୋଲି ତାର ନାହିଁ, ଓଡ଼ିଶା ଓଡ଼ିଶା ବାହାରେ ବାଜେ, କୁନା ଭାଇ ଲିଡ୍ କରନ୍ତି ନିଜେ, ଜିଓ ତୁମ ହଜାରୋ ସାଲ, ନ୍ୟୁଜ୍ ଫ୍ୟୁଜ୍ ବାର ବାର ବୋଲ। ଯାଉ, ଧନ୍ୟବାଦ ବନ୍ଧୁ ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ। ଏବଂ ଏମିତି ସ୍ନେହ ଶ୍ରଦ୍ଧା ଥାଉ, ଅଭିଯୋଗ ଥାଉ ଏବଂ ଆମକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଥାଉ, ଆମକୁ ନୁହେଁ ନିଜକୁ, କାରଣ ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କର। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।